ଆପଣମାନଙ୍କ ପାଇଁ Guinness card happy new year 2022।
New
Happy new year.
ନୂତନ ବର୍ଷକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିକାର ମୁଁ ବ୍ଲଗ୍। ଆଉ ଆଇସାର ନ୍ୟୁ ଡ୍ରେସ୍, ସାର୍ ଆମର ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ନୂଆ ବର୍ଷରେ ଆଇସାର କଥା ରଖି ଆସିଗଲୁ ଆମେ ପାର୍କ। ତ ଆଇସାକୁ ଟିକେ ଥଣ୍ଡା ବି ହେଇଯାଇଛି, ସେଥିପାଇଁ ଆମେ ସକାଳୁ ବି ଆଜି ମନ୍ଦିର ଯାଇନୁ। ତ ଆଜି କୁଆଡ଼େ ବି ଯିବାର ଆମର ପ୍ଲାନିଂ ନଥିଲା। ଯେହେତୁ ଆଇସାକୁ ଥଣ୍ଡା ହେଇଛି, ତ ସାର୍ କହିଲେ କୁଆଡ଼େ ବି ଯିବାନି, ତ ଘରେ ରହିବା। କିନ୍ତୁ ଆଇସା ଆଉ ଘରେ ରହିପାରିଲାନି, ତ ମୋତେ କୁଆଡ଼େ ନଉନ ନୂଆ ବର୍ଷରେ। ତ ବାଧ୍ୟ ହେଇକି ଆସିଗଲୁ ଆଇସାର କଥା ରଖିକି ପାର୍କ। ପାର୍କ ଖେଳିଦେଲେ ଟିକେ ପଳେଇବୁ, ମନ୍ଦିର ଟିକେ ଯିବୁ। ସାର୍ ବସିକିରି ଆମର ବାଦାମ ଭଜା ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମର ଆଇସାର ପାର୍କ ବୁଲା ସରିଗଲା। ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଘରକୁ ଜଲ୍ଦି ପଳେଇବା, କାରଣ ଆଇସାର ଥଣ୍ଡା ହେଇଛି। ବହୁତ ଲେଟ୍ କଲେ ଥଣ୍ଡାକୁ ବେଶୀ ଥଣ୍ଡା ବଢ଼ିଯିବ। ଚାଲନ୍ତୁ, ଏବେ ମନ୍ଦିର ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏବେ ଆମେ କେଦାର ଗୌରୀ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ମୋବାଇଲ ତ ମନ୍ଦିର ଭିତରକୁ ଆଲାଉ ନାହିଁ, ତ ଏଇଠି ମୁଁ ଭିଡ଼ିଓ ବନ୍ଦ କରୁଛି, ପୁଣି ଆସିଲେ କଥା ହେବା। ମାଆଙ୍କର ଦର୍ଶନ ବହୁତ ଭଲସେ ହେଲା। ଆଉ ମନ୍ଦିର ଭିତରୁ ଆସିଲା ବେଳକୁ ଦେଖିଲି ମାଆଙ୍କର ପିନ୍ଧା ଶଙ୍ଖା ଆଉ ଫୁଲ ସବୁ ବି ମାଆଙ୍କଠୁ ବୋଧେ ବାହାର କରାହେଇକି ରଖା ହେଇଥିଲା ତଳେ। ତ ମୁଁ ସେଥିରୁ ଶଙ୍ଖା ଆଉ ଫୁଲ ବି ନେଇ ଆସିଲି। ଯେହେତୁ ନୂଆ ବର୍ଷରେ ମୋତେ ମାଆଙ୍କର ଶଙ୍ଖା ମିଳିଲା, ଫୁଲ ବି ମିଳିଲା, ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମାଆଙ୍କର ଶଙ୍ଖା। ଏବେ ଆମର ମନ୍ଦିର ବୁଲା ସରିଲା ପରେ ଆମେ ଏବେ ଆସିଗଲୁ କେଦାର ଗୌରୀ ପାର୍କ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲୁ। ଆଉ ଦୁଇଥର ମାଆଙ୍କ ଦର୍ଶନ କରିକି ମୁଁ ଯାଏ ହେରି, ତ ପାର୍କ ଭିତରକୁ ଆସିନଥିଲି। ତ ଚାଲନ୍ତୁ, ପାର୍କ ଟିକେ ବୁଲିବା।
ପାର୍କ ବୁଲା ସରିଗଲା, ବ୍ଲଗ୍ ଆମେ ଏଣ୍ଡ କରିଦେଉଛୁ। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ ଆଉ ବହୁତ ସାରା କମେଣ୍ଟସ୍ ଦେଇଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାର୍ ଆମର କିଛି କହୁନାହାନ୍ତି, ସାର୍ ପୁରା ରାଗିଗଲେଣି, ବହୁତ ବୁଲିଲଣି ନାଇଁ କି?
Happy New Year.
ରହୁଛୁ, bye bye, happy new year Aisha.
ପଠା ଛେନା ଭୋଗ ଟିକେ ଟିକେ ଦେଇ ଥୋଇଛି ବସିକି ପଠା ଛେନା ଭୋଗ ଟିକେ ଟିକେ ପାଆନ୍ତୁ। ତାପରେ ତ ଗୋଟେ ଗୋଟେ ମାନେ ପଳେଇଲେ, ମୁଁ ଗଲା ପରେ। ନା, ଆମେ ରାତି ପୁରା।